ତେଜିଲା ମଦ ବିରୋଧୀ ଆନ୍ଦୋଳନ। ମଦ ପିଇଲେ କଟିବ ରାସନ। ଏଣିକି ମଦ ପିଇଲେ କି ବିକିଲେ ଜନ ଆକ୍ରୋଶର ଶିକାର ହେବେ। ଏହା ସହ ମଦ୍ୟପ ଏବଂ ବ୍ୟବସାୟୀଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ। ଏପରିକି ସେମାନଙ୍କ ରାସନ୍ କାର୍ଡ ମଧ୍ୟ କଟାଯିବ। ଏମିତି କିଛି ଚେତାବନୀ ସହ ଆଗକୁ ଆସି ମଦ ବିରୋଧୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି ମହିଳା ଓ ଏହାର ନେତୃତ୍ୱ ନେଇଛନ୍ତି ଖୋଦ୍ ମହିଳା ସରପଞ୍ଚ। ଗଜପତି ଜିଲ୍ଲାରୁ ଆସିଛି ଏମିତି କିଛି ଖବର। ଅନ୍ୟପଟେ କିନ୍ତୁ ମଦ ବେପାରୀକୁ ଆହୁରି ଶକ୍ତ କରିବାକୁ ଲାଗିଛନ୍ତି ରାଜ୍ୟ ସରକାର। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ମହିଳାଙ୍କ ଏଭଳି ଅଭିଯାନରେ କାହିଁକି ସାମିଲ ନୁହନ୍ତି ସରକାର? ଲାଇସେନ୍ସ ରଦ୍ଦ କରିବା ବଦଳରେ ଆହୁରି ଗଢ଼ି ଉଠୁଛି ମଦଭାଟି। ଗଜପତି ଜିଲ୍ଲା ଗୁଳୁବା ପଞ୍ଚାୟତକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ପାଇଁ ମହିଳାମାନେ ଏହି ଅଭିଯାନ ଆରମ୍ଭ କରିଛନ୍ତି। ସ୍ଥାନୀୟ ସରପଞ୍ଚ ରେଜିନା ପ୍ରଧାନଙ୍କ ନେତୃତ୍ୱରେ ମହିଳା ସଂଘର ଶତାଧିକ ମହିଳା ଓ ଅଙ୍ଗନବାଡ଼ି କର୍ମୀ ହାତରେ ପ୍ଲାକାର୍ଡ ଧରି ଗାଁକୁ ଗାଁ ଯାଇ ମଦ ରନ୍ଧା ଓ ମଦ ବିକ୍ରିକୁ ସମ୍ପୂର୍ଣ୍ଣ ବିରୋଧ କରିଛନ୍ତି। ଏହା ସହ ଜନସାଧାରଣଙ୍କୁ ମଧ୍ୟ ମଦ ବନ୍ଦ ପାଇଁ ଚେତାଇ ଦେଇଛନ୍ତି। ଘରର ପୁରୁଷମାନେ ମଦ୍ୟପାନ କରି ସ୍ତ୍ରୀମାନଙ୍କୁ ନିର୍ଯାତନା ଦେଉଛନ୍ତି। ଏଥିପାଇଁ ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବେ ମଦମୁକ୍ତ ପଞ୍ଚାୟତ ଗଠନ ପାଇଁ ଆହ୍ୱାନ ଦେଇଛନ୍ତି। ଏନେଇ ଗୁଳୁବା ପଞ୍ଚାୟତ ସରପଞ୍ଚ ରେଜିନା ପ୍ରଧାନ କହିଛନ୍ତି, ଆମ ପଞ୍ଚାୟତରେ ମଦ ବିକ୍ରି ଓ ପିଇବା ବ୍ୟବସ୍ଥା ଚାଲିଛି। ଏହାଦ୍ୱାରା ମହିଳାମାନଙ୍କ ଉପରେ ନିର୍ଯାତନା ବଢ଼ି ଚାଲିଛି। ଆଗାମୀ ଦିନରେ ଯେଉଁ ଘରେ ମଦ ରନ୍ଧାଯିବ କିମ୍ବା କେହି ମଦ ପିଇବେ, ତାହେଲେ ସେମାନଙ୍କ ରାସନ୍ କାର୍ଡ କାଟି ଦିଆଯିବ। ତେବେ ରାଜ୍ୟ ସରକାର ରାସନ୍ କାର୍ଡ କାଟିବେ କି ନୂଆ ନୂଆ ମଦ ଦୋକାନକୁ ଲାଇସେନ୍ସ ଦେବେ, ତାହା ଦେଖିବାକୁ ବାକି ରହିଲା।